କିଟ୍ରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ରକ୍ତଦାନ ଶିବିରରେ 5000 ଉର୍ଦ୍ଧ୍ୱ ଡୋନର ସାମିଲ ହୋଇ ରକ୍ତଦାନ କରିଛନ୍ତି। କିଟ୍ର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଗତ ନଭେମ୍ବର 16ରୁ ଦୀର୍ଘ 3 ମାସ ଧରି ରୌପ୍ୟ ଜୟନ୍ତୀ CL two silver ପାଳନ ଅବସରରେ ଫେବୃଆରୀ 3 ତାରିଖରୁ କିଟ୍ କାର୍ନିଭାଲ କାର୍ଯ୍ୟକ୍ରମ ଚାଲୁ ରହିଛି। ଏହି ପରିପ୍ରେକ୍ଷୀରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ପ୍ରୟାସ କ୍ରମେ ଏକ ମେଗା ରକ୍ତଦାନ ଶିବିର ଆଜି ଅନୁଷ୍ଠିତ ହୋଇଛି। ଏହି ରକ୍ତଦାନ ଶିବିରରେ ରକ୍ତଦାନ ନିମନ୍ତେ 7000 ଉର୍ଦ୍ଧ୍ୱ ସ୍ୱେଚ୍ଛାକୃତ ରକ୍ତଦାତା ପଞ୍ଜୀକରଣ କରିଥିଲେ। ଆଜି ସକାଳ 8ଟାରୁ କିଟ୍ ଇଣ୍ଡୋର ଷ୍ଟାଡିୟମଠାରେ ଏହି ମେଗା ରକ୍ତଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି ରକ୍ତଦାନ ଶିବିରରେ ବିଭିନ୍ନ ମେଡିକାଲ ଓ ରେଡ୍କ୍ରସ୍ ବ୍ଲଡ ବ୍ୟାଙ୍କର ଟିମ୍ ଯୋଗଦେଇ ରକ୍ତ ସଂଗ୍ରହ କରିଛନ୍ତି।
ମାନ୍ୟବର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ନିର୍ଦ୍ଦେଶ କ୍ରମେ ଏଠି ଏତେ ବଡ଼ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରାହେଇଛି। ତ ଏଥିରେ 5000ରୁ ଉର୍ଦ୍ଧ୍ୱ ବ୍ଲଡ଼ ଯିବ। ସେଇଟା କମ୍ପୋନେଣ୍ଟ ସେପାରେସନ୍ କଲେ ହୁଏତ 15,000 ହେଇଯାଇପାରେ, ଯେଉଁଟାକି ବିଭିନ୍ନ ଲୋକଙ୍କର ବିଭିନ୍ନ ରୋଗ ସମୟରେ ଯେଉଁଟା ଦରକାର ପଡ଼େ, କାମରେ ଲାଗିବ। ଏଠି ଏସ୍ସିବିର ବ୍ଲଡ଼ ବ୍ୟାଙ୍କ ଆସିଛନ୍ତି, ସେଣ୍ଟ୍ରାଲ ରେଡ୍ କ୍ରସ୍ ଆସିଛି, କ୍ୟାପିଟାଲ ହସ୍ପିଟାଲ, ବିଏମ୍ସି, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, କେଉଁଝର, ବ୍ରହ୍ମପୁର, ଏମିତି 10ଟି ବ୍ଲଡ଼ ବ୍ୟାଙ୍କ ଆସିଛନ୍ତି।
ଆମର ଫାଉଣ୍ଡର ସାର୍ ଅଚ୍ୟୁତ ସାର୍ଙ୍କର ଯେଉଁ ଆହ୍ୱାନ ଅଛି, 25ତମ ଆନିଭର୍ସରୀ ତାଙ୍କର ଏଇ ପରିସରର, ଏଇ ଅନୁଷ୍ଠାନର ଯେଉଁ ରକ୍ତଦାନ ଶିବିର ନିଶ୍ଚିତ ଆମକୁ ଗୋଟେ ବୁଷ୍ଟ ଦେବ ବଫର ଷ୍ଟକ୍ ରଖିବା ପାଇଁ। ଆଗାମୀ ଖରାଦିନ ଯେଉଁ ଆସୁଛି, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଏଇ ଭିତରେ ଆମର ବ୍ଲଡ଼ କଲେକ୍ସନ୍ ଡ୍ରାଇଭ୍ କମିଯାଏ ପ୍ରତ୍ୟେକ ଜାଗାରେ। ତେଣୁ ଏଇ ବ୍ଲଡ଼ଟି ଆମେ ରଖିଲେ ତାକୁ ଆମେ ବଫର ଷ୍ଟକ୍ ହିସାବରେ କିଛି ଦିନ ୟୁଜ୍ କରିବୁ, ତାକୁ ପୁଣି ଆଗକୁ ରିପ୍ଲେସ୍ କରୁଥିବୁ। ଆମ ପାଖରେ ଗୋଟେ ବଳ ଆସିଗଲା ଲୋକମାନଙ୍କୁ। ଆମେ ଆଜି 500 ପାଖାପାଖି, 400 500 ନେବୁ ନିଶ୍ଚିତ।